ସାଙ୍ଗରେ କ୍ୟାମେରା ସମ୍ମୁଖରେ କରୋନା ଟୀକା ନେବେ ଓବାମା, ବୁଶ ଏବଂ କ୍ଲିଣ୍ଟନ। ଦେଶବାସୀଙ୍କୁ ଭରସା ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଜର୍ଜ ଡବ୍ଲ୍ୟୁ ବୁଶ ଏବଂ ବିଲ୍ କ୍ଲିଣ୍ଟନ। ଟୀକା ପ୍ରତି ଆମେରିକାବାସୀଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ଏକା ସାଙ୍ଗରେ ଟୀକା ନେବେ ଏହି ତିନି ବଡ଼ ନେତା। ଏକ ଟିଭି କାର୍ଯ୍ୟକ୍ରମ ଲାଇଭ୍ ଶୋରେ ଏହି ତିନି ନେତା ଟୀକା ନେବେ ବୋଲି ଜଣାପଡ଼ିଛି। ଆମେରିକାରେ କିଛି ଲୋକ କରୋନା ଟୀକାକୁ ନେଇ ସନ୍ଦେହରେ ଥିବାବେଳେ ସେମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଓବାମା, ବୁଶ ଏବଂ କ୍ଲିଣ୍ଟନ। ଆମେରିକାରେ କରୋନା ଟୀକାକୁ ଏଫଡିଏର ମଞ୍ଜୁରୀ ମିଳିଥିଲେ ମଧ୍ୟ ଦେଶରେ 40% ଲୋକେ ଏହାକୁ ନେଇ ଆଶଙ୍କାରେ ରହିଛନ୍ତି। ଲୋକଙ୍କୁ ଭରସା ଦେବା ପାଇଁ ଏବେ ଆଗକୁ ଆସିଛନ୍ତି ଆମେରିକାର ଏହି ତିନି ବଡ଼ ନେତା। ମହାମାରୀ ଭୂତାଣୁ ଆମେରିକାରେ ସର୍ବାଧିକ ପ୍ରଭାବ ପକାଇ ସାରିଥିବା ବେଳେ ଏବେ ଟୀକା ଅପେକ୍ଷାରେ ଅଛନ୍ତି ଦେଶବାସୀ। ତେବେ ଖୁବ୍ ଶୀଘ୍ର ଆମେରିକାରେ ଟୀକା ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।